ନମସ୍କାର ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏମ୍ ଏ ଓଡ଼ି 10ର ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଯାହା ଆପଣମାନଙ୍କ ପାଇଁ ତୃତୀୟ ସେମିଷ୍ଟାର ପରୀକ୍ଷାରେ ଆସିବ। ତେବେ ଦେଖନ୍ତୁ, ଆମେ ଦୁଇଟି ପର୍ଯ୍ୟାୟରେ ଆଲୋଚନା କରିବା। ଗୋଟିଏ ହେଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଆଉ ଗୋଟେ ହେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେବେ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପୋଷ୍ଟରେ ଲାଇକ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ କେମିତି ଲାଗୁଛି ଆଜିର ଆଲୋଚନା। ତେବେ ଦେଖନ୍ତୁ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରୁ ହିଁ ବର୍ତ୍ତମାନ ଆମେ ଆରମ୍ଭ କରିବା। 1 ନମ୍ବରରେ ରହିଛି, ଅନୁକରଣ ତତ୍ତ୍ୱ କହିଲେ କ'ଣ ବୁଝ? ନମ୍ବର 2, ରୋମାଣ୍ଟିକ୍ ସମାଲୋଚକ ଗୋଷ୍ଠୀର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା? ନମ୍ବର 3, କ୍ଲାସିକବାଦର ସଂଜ୍ଞା ଲେଖ। ନମ୍ବର 4, ରୋମାଣ୍ଟିକ୍ ଆନ୍ଦୋଳନର କେଉଁ ଭାବଧାରା ଉପରେ ପର୍ଯ୍ୟବେସିତ ଥିଲା? ନମ୍ବର 5ରେ ହେଲା, ପ୍ରତୀକ କହିଲେ କ'ଣ ବୁଝ? 6ରେ ରହିଛି, ବାସ୍ତବବାଦର ବିଶେଷତ୍ୱ କ'ଣ? ଠିକ୍ ସେହିପରି 7 ନମ୍ବର ପ୍ରଶ୍ନରେ ରହିଛି, ବିଚ୍ଛିନ୍ନତାବାଦ କାହାକୁ କୁହାଯାଏ? 8 ନମ୍ବରରେ ରହିଛି, ସମାଲୋଚନା କ'ଣ? 9 ନମ୍ବର ପ୍ରଶ୍ନ, ଉପନିବେଶ କହିଲେ କ'ଣ ବୁଝ? 10 ନମ୍ବର, ନାରୀବାଦ କ'ଣ? 11 ନମ୍ବରରେ ରହିଛି, ମାନବବାଦୀ ସମାଲୋଚନା କାହାକୁ କୁହାଯାଏ? 12 ନମ୍ବର ପ୍ରଶ୍ନ ହେଲା, ଉତ୍ତର ସଂରଚନାର ମୁଖ୍ୟ ଉପାଦାନ କ'ଣ? 13 ନମ୍ବର ପ୍ରଶ୍ନ, ଗ୍ରନ୍ଥର ଅର୍ଥ କାହା ଦ୍ୱାରା ନିର୍ମିତ ହୁଏ? 14 ନମ୍ବର ପ୍ରଶ୍ନ ହେଲା, କିଏ ପ୍ରଥମେ ଦଳିତ ଶବ୍ଦ ପ୍ରୟୋଗ କରିଥିଲେ? 15 ନମ୍ବର, ପରିବେଶ ସମାଲୋଚନାର ଅର୍ଥ କ'ଣ? ଠିକ୍ ସେହିପରି 16 ନମ୍ବର ପ୍ରଶ୍ନ, ସବୁଜ ରାଜନୀତି କ'ଣ? 17, ନୃକେନ୍ଦ୍ରିକତା କହିଲେ କ'ଣ ବୁଝ? 18, ପରିବେଶ ନାରୀବାଦ କ'ଣ? ତେବେ ବନ୍ଧୁଗଣ, ଇଏ ଥିଲା ଏମ୍ ଏ ଓଡ଼ି 10 ପାଇଁ ଆପଣମାନେ ପରୀକ୍ଷାରେ ପ୍ରସ୍ତୁତ କରିବା ସକାଶେ ପ୍ରଶ୍ନ ସବୁ। ତାର ଉତ୍ତର ଗୁଡ଼ିକ ଆପଣ ନିଜେ ଖୋଜି ବୁଲନ୍ତୁ ଏବଂ ମନେ ରଖନ୍ତୁ, ଏଇ ପ୍ରଶ୍ନ ଗୁଡ଼ିକ ଆପଣମାନେ ଯଦି ପ୍ରସ୍ତୁତ ରହିବେ, ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତେବେ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। ନମ୍ବର 2, କ୍ଲାସିସିଜମ୍ ଓ ରୋମାଣ୍ଟିସିଜମ୍ ମଧ୍ୟରେ ପାର୍ଥକ୍ୟ ଲେଖ। ନମ୍ବର 3, ପ୍ରତୀକର ସଂଜ୍ଞା ଓ ସ୍ୱରୂପ ନିରୂପଣ କର। ନମ୍ବର 4, ଅସ୍ତିତ୍ୱବାଦୀ ଚିନ୍ତାଧାରା ସମ୍ପର୍କରେ ଆଲୋଚନା କର। ନମ୍ବର 5ରେ ରହିଛି, ନୂତନ ସମାଲୋଚନା ଦୃଷ୍ଟିରୁ ସାହିତ୍ୟର ସ୍ୱରୂପ ବିଶ୍ଳେଷଣ କର। 6 ନମ୍ବରରେ ରହିଛି, ସାହିତ୍ୟ ସମାଲୋଚନା କ୍ଷେତ୍ରରେ ସଂରଚନାବାଦର ପ୍ରଭାବ ଆଲୋଚନା କର। 7 ନମ୍ବର, ଉପନିବେଶ କହିଲେ କ'ଣ ବୁଝ? ଉପନିବେଶର ପରିସର ଆଲୋଚନା କର। 8 ନମ୍ବର ପ୍ରଶ୍ନ ହେଲା, ବିଂଶ ଶତାବ୍ଦୀର ସାହିତ୍ୟ ସମାଲୋଚନା ତତ୍ତ୍ୱର ପରିଚୟ ଦିଅ। 9 ନମ୍ବର, ପାଠକ ପ୍ରତିକ୍ରିୟା ତତ୍ତ୍ୱର ସ୍ୱରୂପ ଆଲୋଚନା କର। 10 ନମ୍ବର ହେଲା, ନବ ଇତିହାସବାଦ ସାହିତ୍ୟ ସମାଲୋଚନାରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। 11 ନମ୍ବର ହେଲା, ଦଳିତ ସାହିତ୍ୟ ଉନ୍ମେଷ ଓ ବିକାଶ ଆଲୋଚନା କର। 12 ନମ୍ବର ପ୍ରଶ୍ନ, ପରିବେଶ ସମାଲୋଚନାର ସଂଜ୍ଞା ଓ ସ୍ୱରୂପ ଆଲୋଚନା କର। 13 ନମ୍ବର ହେଲା, ପରିବେଶ କୈନ୍ଦ୍ରିକତା କ'ଣ ଆଲୋଚନା କର। ତେବେ ବନ୍ଧୁଗଣ, ଏମ୍ ଏ ଓଡ଼ି 10 ପାଇଁ ଏତିକି ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଦେଖନ୍ତୁ, ଆସନ୍ତା ତୃତୀୟ ସେମିଷ୍ଟାର ପରୀକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଏମ୍ ଏ ଓଡ଼ି 9ର ମଧ୍ୟ ଆପଣମାନଙ୍କ ପାଇଁ ସିଲେକ୍ଟିଭ୍ ପ୍ରଶ୍ନ ସବୁ ଦିଆଯାଇଛି। 10ର ଆଜି ପ୍ରଦାନ କରାଗଲା। ଏମ୍ ଏ ଓଡ଼ି 11 ଏବଂ ଏମ୍ ଏ ଓଡ଼ି 12ର ମଧ୍ୟ ଅବିଳମ୍ବେ ଆପଣମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ। ତେବେ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ନିୟମିତ ଭାବରେ ଆମର ଚ୍ୟାନେଲଟିକୁ ଫଲୋ କରନ୍ତୁ। ଯେଉଁମାନେ ଆଜିର ପୋଷ୍ଟଟିକୁ ପସନ୍ଦ କରିଛନ୍ତି, ଲାଇକ୍ କରନ୍ତୁ, ନିଜର ମତାମତ ଦିଅନ୍ତୁ। ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ କରିବାକୁ ହେବ। ଧନ୍ୟବାଦ, ନମସ୍କାର।